ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ଭଲରେ ଅଛ ନା? ସେମ୍ ଭଲରେ ଥାଅ। ତ ପୂର୍ବ ଭିଡ଼ିଓ ଯେଉଁଟା କରିଥିଲି ମୁଁ ସାଇନ୍ସ, କମର୍ସ ଆଉ ଆର୍ଟ୍ସ, ତୁମ ଷ୍ଟ୍ରିମ୍ କେମିତି ଚୁଜ୍ କରିବ, ସେ ଭିଡ଼ିଓରେ ତୁମମାନଙ୍କ ରେସ୍ପନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ଆଶା ଅଛି ଆଗକୁ ଏମିତି ଆମ ଚ୍ୟାନେଲକୁ ବି ସପୋର୍ଟ କରିବ। ଏମିତି ସପୋର୍ଟ ଆଉ ଭଲ ପାଇବା ଯଦି ଆମ ଚ୍ୟାନେଲକୁ ଦେଇ ଚାଲିବ, ତାହେଲେ ଆମେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ନେଇ ଆସିବୁ। ଆଜିର ଭିଡ଼ିଓ ହେଉଛି କ'ଣ ନା ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ିକ ତୁମେ କେମିତି ସହଜରେ ମନେ ରଖିବ। ବହୁତ ଏତେ ଯେଉଁ ଫର୍ମୁଲା ଥାଏ, ଆଉ ଫର୍ମୁଲା ବିନା ମ୍ୟାଥମେଟିକ୍ସ ପଢ଼ିବା ଇମ୍ପସିବୁଲ୍। ତ ଏତେ ଫର୍ମୁଲାକୁ ତୁମେ ସବୁ କେମିତି ମନେ ରଖିବ ଅତି ସହଜରେ, ସେଥିପାଇଁ ମୁଁ କିଛି ଟେକ୍ନିକ୍ କହିବି। 5ଟା ଟିପ୍ସ ନିଆଯାଇଛି। ଯଦି ସେ ଟିପ୍ସକୁ ତୁମେ ଫଲୋ କରିବ, ତାହେଲେ ତୁମର ଯଦି ଫର୍ମୁଲା ମନେ ରଖିବାରେ ପ୍ରୋବ୍ଲେମ୍ ହେଉଛି, ତୁମକୁ ବି ଆଉ ପ୍ରୋବ୍ଲେମ୍ ହେବନି। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Tip number 1 ହେଉଛି ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା। କ'ଣ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା? ଯଦି ମୁଁ ହାଇସ୍କୁଲ ପିଲାଙ୍କୁ କହିବି, ମୁଁ ଏବେ ବି ଯେଉଁ ପିଲାଙ୍କୁ ପଢ଼ଉଛି ତାଙ୍କୁ ମୁଁ ଯଦି ପଚାରିଦେବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ, ସେମାନେ ଇଜିଲି କହିଦେବେ। କିନ୍ତୁ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଯେତେବେଳେ ପଚାରେ, ସେମାନେ ଆଉ କହିପାରନ୍ତିନି। ତ ଏଇ ଯେଉଁ ପ୍ରୋବ୍ଲେମଟା ଥାଏ, କାରଣ କ'ଣ ନା ସେମାନେ ନିଜ ମୁହଁରେ ହିଁ କହିଦିଅନ୍ତି ଏଟା କଷ୍ଟ। କିଛି କଷ୍ଟ ନୁହଁ। ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା ଇଜି ରହୁଛି, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କାହିଁ ଇଜି ହେବନି? ସେମାନେ ତାକୁ କହନ୍ତି କି ସେଇଟା କଷ୍ଟ ବୋଲି। ଯଦି ମାଇଣ୍ଡରେ ପ୍ରଥମରୁ ଭାବି ନେବ କି ଏଇଟା ଭୁଲ ବୋଲି, ଏଇଟା କଷ୍ଟ ବୋଲି, ତାହେଲେ ସେଇଟା ଯେତେ ସହଜ ଥିଲେ ବି ତୁମକୁ କଷ୍ଟ ଲାଗିବ। ତ ପ୍ରଥମେ ନିଜର ମାଇଣ୍ଡ ସେଟ୍ ଚେଞ୍ଜ କର କି ନା ଏଟା କଷ୍ଟ, ଏଟା ସହଜ, ସେମିତି କିଛି ନୁହଁ। ଇଏ ବି ଗୋଟେ ଫର୍ମୁଲା, ସିଏ ବି ଗୋଟେ ଫର୍ମୁଲା। ତାପରେ ଯାଇ ଅନ୍ୟ କଥା ଦେଖିବା। କିନ୍ତୁ ଫାଷ୍ଟ ଟିପ୍ ହେଉଛି ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କର। Tip number 2 କହୁଛି କ'ଣ? ଆପ୍ଲାଏ। ଆପ୍ଲାଏ ଅର୍ଥ ଫର୍ମୁଲାକୁ ବହୁତ ପିଲା କ'ଣ କରନ୍ତି ନା ଫର୍ମୁଲା ଲେଖିଲେ ତାକୁ ଘୋଷିକି ମନେ ରଖିବା ପାଇଁ ଚେଷ୍ଟା, 15-20 ଥର ପଢ଼ିବେ, ଘୋଷିବେ, ସେ ମନ ରହିଲେ ଚିଡ଼ିଯିବେ। ସେଇଟା ଭୁଲ। କ'ଣ କରିବା ନା ଆମେ ବେଶୀ ଫୋକସ୍ ରହିବ ଆମର କ'ଣ ନା ଆପ୍ଲାଏ କରିବା ଉପରେ। ଗୋଟେ ଫର୍ମୁଲା ଥର ଆମେ ପ୍ରୋବ୍ଲେମ୍ ସଲ୍ଭ କରୁଛେ, ଆମେ ସେଇ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ସେଇ ଫର୍ମୁଲାଟା ଯେଉଁଟା ଆପ୍ଲାଏ କରିବା, ବାର ବାର ଆପ୍ଲାଏ କରିକି ହିଁ ତାକୁ ମନେ ରଖିବା। ଫର୍ ଏକ୍ଜାମ୍ପଲ୍ କହିବାକୁ ଗଲେ, ଯଦି ଆମେ ଏଇଠି ପ୍ରୋବ୍ଲେମ୍ କରୁଛେ, ଏଇଠି ସେ ଫର୍ମୁଲାଟା ଆପ୍ଲାଏ ହେଲା। ଓକେ, ଫର୍ମୁଲାଟା ଆପ୍ଲାଏ କଲେ କେମିତି ଆପ୍ଲାଏ କରିବା? ଦେଖିକି ଦେଖିକି ଆପ୍ଲାଏ କରିବା। ସେଇ ଫର୍ମୁଲାଟାକୁ ଏଇ ସାଇଡ଼୍ରେ ଆମେ ନିଜେ ଲେଖିଦେବା। ଫର୍ ଏକ୍ଜାମ୍ପଲ୍, ଯଦି ରହିଲା ଫର୍ମୁଲାଟା a square minus b square, ତାହେଲେ ଆମେ ତାକୁ ଲେଖିଦେବା ଏଇଠି a plus b into a minus b। Okay, ତୁମେ ଦେଖିକି ଆପ୍ଲାଏ କଲ, ଥରେ ଦେଖିଲ, ଏଠି ଲେଖିଲ, ତାପରେ ଏଠି ଦେଖିକି ପୁଣି ଏଠି ଲେଖିବ, ତାକୁ ବି ଦେଖିଲ, ଦୁଇଥର ଗୋଟିଏ କାମ ହେଇଗଲା, ତୁମକୁ କିଛି କଷ୍ଟ କରିବାକୁ ପଡ଼ିଲା। ଏମିତି ଯେତେବେଳେ ବାର ବାର ତିନି ଚାରି ଥର ଆପ୍ଲାଏ କରିଦେବ, ଆଉ ଅସୁବିଧା ନାହିଁ, ସେଟା ତୁମ ମାଇଣ୍ଡରେ ଅଟୋମେଟିକ୍ ରହିଯାଇଥିବ। ତ ଟିପ୍ ନମ୍ବର 2ଟା କିଛି ବଡ଼ କଥା ନୁହଁ, ଆପ୍ଲାଏ କରିବାକୁ ପଡ଼ିବ। ପିଲାମାନେ କ'ଣ କରନ୍ତି ନା ଘୋଷନ୍ତି, ମୋ ମତରେ ଭୁଲ। ଆପ୍ଲାଏ କର, ଆପ୍ଲାଏ କରିକି ତାକୁ ନିଜ ମାଇଣ୍ଡରେ ସେଟ୍ କରିବା ପାଇଁ ଚେଷ୍ଟା କର। ଆପ୍ଲାଏ କରିବ ଆଉ ଦେଖିବ ଆପେ ଆପେ ଜିନିଷ ମନେ ରହିଯିବ, କିଛି ବେଶୀ ବଡ଼ କାମ କରିବାକୁ ପଡ଼ିବ ନାହିଁ। Tip number 3 ହେଉଛି କ'ଣ ନା କିଛି ଟେକ୍ନିକ୍ ଆପ୍ଲାଏ କର, ଟେକ୍ନିକ୍ କର। ଆଜିକାଲିକା ପିଲାମାନଙ୍କୁ କାହିଁ ପ୍ରୋବ୍ଲେମ୍ ହେଉଛି ପଢ଼ିଲା ବେଳେ ନା ସେମାନେ ଟେକ୍ନିକ୍ର ୟୁଜ୍ ହିଁ କରୁନାହାନ୍ତି। କ'ଣ ନା ଗୋଟେ ଜିନିଷକୁ ମନେ ରଖିବା ପାଇଁ କିଛି ଟେକ୍ନିକ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଟିଚରକୁ କିଛି ପିଲାମାନେ ଥରେ କହିଲେ, ସାର୍, ଗୋଟେ ୱାର୍ଡ଼ ଯେଉଁଟାକି ମନେ ରଖିବା ଭାରି କଷ୍ଟ ହେଉଛି। ସେ ୱାର୍ଡ଼ କ'ଣ ନା ସେ ୱାର୍ଡ଼ଟା ଥିଲା ଆସାସିନେସନ୍। କ'ଣ? ଆସାସିନେସନ୍। ଓକେ, ସେ ୱାର୍ଡ଼ କ'ଣ ଥିଲା? ଆସାସିନେସନ୍। ପିଲାମାନେ କହିଲେ, ସାର୍, ଏ ୱାର୍ଡ଼ଟା ମନେ ରଖିବା ଭାରି କଷ୍ଟ ହେଉଛି, ଏ ୱାର୍ଡ଼ର ସ୍ପେଲିଂଟା ଆମର ମନ ରହୁନି। କିଏ କହିଲେ? ପିଲାମାନେ କହିଲେ ଟିଚରକୁ। ତ ଟିଚର କ'ଣ କହିଲେ ନା ପିଲାମାନଙ୍କୁ ଆଜି ଟିକେ ବଢ଼ିଆ ଖୁସି କରେଇଦେବା। ପିଲାମାନଙ୍କୁ କେମିତି ଖୁସି କରେଇଲେ ନା ସେ ଗୋଟେ ଟେକ୍ନିକ୍ କଲେ। ଟେକ୍ନିକ୍ କ'ଣ ନା ସେଇ ୱାର୍ଡ଼ଟାକୁ ବ୍ରେକ୍ କଲେ, ଭାଙ୍ଗିଲେ। ଆସ୍ ଆସ୍ I nation. କ'ଣ କଲେ? ଏମିତି ୱାର୍ଡ଼ଟାକୁ ବ୍ରେକ୍ କରିଦେଲେ। ଆସ୍ ମାନେ ଗଧ, ଆସ୍ ମାନେ ସେଇ ଗଧ, ଆଇ ମାନେ ମୁଁ, ନେସନ୍ ମାନେ ଦେଶ ବା କଣ୍ଟ୍ରି। କିଏ କହିଲେ? ସାର୍ କହିଲେ ପିଲାମାନଙ୍କୁ। ପିଲାମାନଙ୍କୁ କ'ଣ କହିଲେ ନା ଗଧ, ଗଧ ଉପରେ ଗଧ, ତା ଉପରେ ମୁଁ, ମୋ ଉପରେ ଦେଶ। ପିଲାମାନେ ବହୁତ ଖୁସି ହେଲେ। ଆଉ ପିଲାମାନେ ଯେଉଁ କହୁଥିଲେ ସ୍ପେଲିଂ ମନ ରହୁନି, ଏତେ ବଢ଼ିଆ ମଜାରେ ମନେ ରହିଲେ ତାର ହିସାବ ନାହିଁ। ତ ଇଏ ତ ଜଷ୍ଟ ଖାଲି ଗୋଟେ ୱାର୍ଡ଼କୁ ମନେ ରଖିବାର ଟେକ୍ନିକ୍, ଗୋଟେ ୱାର୍ଡ଼ର ସ୍ପେଲିଂକୁ ମନେ ରଖିବାର ଟେକ୍ନିକ୍। ଫର୍ମୁଲା ମନେ ରଖିବା ପାଇଁ ବି ତୁମେ ବହୁତ ଟେକ୍ନିକ୍ ୟୁଜ୍ କରିପାରିବ। ଜଷ୍ଟ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଇଦେବି। ଯଦି a square plus b square formula ମୁଁ କହିବି, ତାହେଲେ ସେଟାର ଦୁଇଟା ଫର୍ମୁଲା ହେବ। ଗୋଟେ ହେଉଛି ଏ ପ୍ଲସ୍ ବିର whole square minus 2ab, ଆଉ ଗୋଟେ ଫର୍ମୁଲା ହେବ ଏ ମାଇନସ୍ ବିର whole square plus 2ab। Okay, ହେବ ନା ନାହିଁ? ତ ଏଠି ତୁମେ କେମିତି ମନେ ରଖିବ? ସ୍କୋୟାର ସ୍କୋୟାର ଅଛି, ସେଇଥିପାଇଁ ଏଠି ସ୍କୋୟାର ଅଛି, ଏଠି ବି ଟୁ ଅଛି। ତ ଏଠି ପ୍ଲସ୍ ହେଲେ ଏଠି ମାଇନସ୍, ଏଠି ମାଇନସ୍ ହେଲେ ଏଠି ପ୍ଲସ୍। ଏମିତି ଛୋଟ ଛୋଟ ଟେକ୍ନିକ୍ ଆପ୍ଲାଏ କରି ତୁମେ ବହୁତ ଫର୍ମୁଲା ଗୁଡ଼ିକ ଆରାମସେ ମନେ ରଖିପାରିବ। ଟେକ୍ନିକ୍ କିଛି ଗୋଟେ ନୂଆ ଜିନିଷ ନଥାଏ, ତାକୁ ମଣିଷ ହିଁ ବାହାର କରିଥାଏ। ତୁମମାନେ ବି ମଣିଷ, ତାହେଲେ ତୁମମାନେ ବି ଟେକ୍ନିକ୍ ଆପ୍ଲାଏ କରିପାରିବ। ତ ଏ ଯେମିତି ୱାର୍ଡ଼ଟାକୁ ଏଠି କହିଲି ମନେ ରଖିବାର ଟେକ୍ନିକ୍, ସେମିତି ଫର୍ମୁଲାକୁ ମନେ ରଖିବା ବେଳେ ବି ବହୁତ କିଛି ଟେକ୍ନିକ୍ ଅଛି, ତୁମେ ତାକୁ ଆପ୍ଲାଏ କରିପାରିବ। ଇଏ ଥିଲା ଟିପ୍ ନମ୍ବର 3। ଟିପ୍ ନମ୍ବର 4କୁ ଯିବା। ଟିପ୍ ନମ୍ବର 4 କ'ଣ କହୁଛି? ଶୁଣିବାକୁ କହୁଛି। କାହିଁକି ଭଗବାନ ଦୁଇଟା କାନ ଦେଇଛନ୍ତି, ଦୁଇଟା ଆଖି ଦେଇଛନ୍ତି, ଗୋଟିଏ ପାଟି ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? କମ୍ କହିବ, ବେଶୀ ଶୁଣିବ। ଗୋଟିଏ ଫର୍ମୁଲା ତୁମର ମନେ ରହୁନି, 10-15ଟା ଫର୍ମୁଲାକୁ ସିଧାସଳଖ ପଢ଼ିଦେବ। ତୁମ ପାଖରେ ସ୍ମାର୍ଟଫୋନ୍ ଅଛି ନା? ସ୍ମାର୍ଟଫୋନ୍ର ୟୁଜ୍ କରି ଆସିବ। କେମିତି ୟୁଜ୍ କରିବ? ରେକର୍ଡ଼ିଂ ଅନ୍ କରିବ, 10-15ଟା ଫର୍ମୁଲାକୁ ପଢ଼ିବ, ରେକର୍ଡ଼ିଂ କରିଦେବ। ସେ ରେକର୍ଡ଼ିଂକୁ 15 ଥର, 20 ଥର, 5 ଥର ଏମିତି ମନ ଇଚ୍ଛା ଶୁଣିବ, ଦେଖିବ ତୁମେ ଆପେ ଆପେ ମନେ ରଖିଦେବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଦେବା। ଗୋଟେ ଆଡ଼ଭର୍ଟାଇଜ୍ ଦେଖିଥିବ, ଅମିତାଭ ବଚ୍ଚନ ଯେଉଁ ଆଡ଼ଭର୍ଟାଇଜ୍ ଘଡ଼ି ଡିଟର୍ଜେଣ୍ଟକୁ ନେଇକିନି ପୁରା ଗୋଟେ ଝିଅକୁ କ'ଣ ଲ୍ୟାବ୍କୁ ନେଇଯିବ, ସେଠି କହିବ ମୋ ପାଖରେ ବି ଘଡ଼ି ଫଡ଼ି, ଏମିତି ଦେଖିଥିବ। ତ ସେଇଟା ଆଡ଼ଭର୍ଟାଇଜ୍ଟା ମନେ ରଖିବା ତୁମର ଇଚ୍ଛା ଥାଏ କି ବହୁତ ଚିଡ଼ି ଲାଗୁଥିବ, କିନ୍ତୁ ତଥାପି ସେ ଆଡ଼ଭର୍ଟାଇଜ୍ ତୁମର ମନ ରହିଯାଇଥିବ। କାହିଁକି ନା ବାର ବାର ତୁମେ ତାକୁ ଦେଖୁଛ ଆଉ ତାକୁ ଶୁଣୁଛ। କିଛି ଏଫର୍ଟ ଦେବାକୁ ପଡ଼ୁଛି ନା। କିନ୍ତୁ ଗୋଟେ ଫର୍ମୁଲାକୁ ମନେ ରଖିବା ପାଇଁ ତୁମର ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି। ତାପରେ ତୁମେ ଯେତେବେଳେ ତାକୁ ଶୁଣିବ, ମ୍ୟାକ୍ସିମମ୍ ଟାଇମ୍ ଶୁଣିବ, ଦେଖିବ କ'ଣ ହେବ, ସେଇଟା ଆପେ ଆପେ ତୁମର ମନ ରହିଯାଇଥିବ। ତୁମକୁ କିଛି ପରିଶ୍ରମ, କିଛି ଫୋର୍ସ ପଡ଼ିଲାନି, କିଛି ପ୍ରେସର୍ ବି ପଡ଼ିଲାନି, ତୁମେ ଆରାମସେ ମନେ ରଖିଦେବ। ଇଏ ଛୋଟିଆ ଛୋଟିଆ ଜିନିଷ ତୁମେ ଆପ୍ଲାଏ କରିବ ନା, ଆଉ କିଛି ଅସୁବିଧା ନାହିଁ। ତ ରେକର୍ଡ଼ିଂ କରିବ, ରେକର୍ଡ଼ିଂ କରି କ'ଣ କରିଦେବ, ତାକୁ ଶୁଣିବ ଫ୍ରି ଟାଇମ୍ରେ, ଆଉ ନହେଲେ କିଛି ଅସୁବିଧା ନାହିଁ। ତ ଏ ବଢ଼ିଆ ଟିପ୍ଟା ଥିଲା ନା? ଟିପ୍ ନମ୍ବର 5 ଗୋଟେ ଜବରଦସ୍ତ ଟିପ୍। କ'ଣ ନା ବହୁତ ପିଲା ବି ୟାକୁ ଆପ୍ଲାଏ କରନ୍ତି ନିଜ ପଢ଼ା ଜାଗାରେ କାନ୍ଥ ଫାନ୍ଥ ସାଇଡ଼୍ରେ କିମ୍ବା ଶୋଉଥିବା ଜାଗାରେ ଯେଉଁଠି କାନ୍ଥ ଫାନ୍ଥ ସାଇଡ଼୍ରେ କ'ଣ କରିବ, ଯେଉଁ ଫର୍ମୁଲା ଗୁଡ଼ାକ ତୁମର ମନ ରହୁନି ସେଇଗୁଡ଼ିକୁ ଲେଖିକିନି ପେଷ୍ଟ କରିଦେବ। ଠିକ୍ ଅଛି। ଆ ଦ୍ୱାରା କ'ଣ ହେବ ନା 20-25ଟା ଫର୍ମୁଲା ଲେଖିଲ ତୁମେ, ଏମିତି ଥର ପଢ଼ୁଛ ବି, ଧ୍ୟାନ ମାଇଣ୍ଡରେ କ'ଣ ଆଖିରେ ପଡ଼ିଗଲା ଫର୍ମୁଲାଟା, ତୁମେ ତାକୁ ଦୁଇ ତିନିଟା ଫର୍ମୁଲା ସେଇଠି ପଢ଼ି ନେବ। ତା ଦ୍ୱାରା କ'ଣ ହେବ ନା ଏମିତି ବାର ବାର ଦେଖିକିନି ବାର ବାର ପଢ଼ିବା ଦ୍ୱାରା ଗୋଟେ ଜିନିଷ ତୁମେ ମନେ ରଖିବ। ଆରେ ମାଇଣ୍ଡ କାହାକୁ ବେଶୀ ମନେ ରଖିବ? ଯାହାକୁ ବେଶୀ ଟାଇମ୍ ଦେଖୁଥିବ, ଯାହାକୁ ବେଶୀ ଟାଇମ୍ ଶୁଣୁଥିବ, ଏଇସବୁ ଜିନିଷକୁ ହିଁ ମାଇଣ୍ଡ ମନେ ରଖିବ। ଗୋଟେ ଗୀତ ଶୁଣୁଛ ଯେତେବେଳେ, ମ୍ୟାକ୍ସ ଅଧିକା ଥର ଶୁଣି ଦେଉଛ, ଗୀତର ଆରମ୍ଭରୁ ଲାଷ୍ଟ ଯାକେ ସବୁ ମନେ ରଖିଦେଉଛ, ତାହେଲେ ଫର୍ମୁଲା କ'ଣ ଏମିତି ଗୋଟେ ଏଡ଼ିଟିଏ ଜିନିଷ ବା ଆରାମସେ ମନେ ରହିବ। ତ ଇଏ ଥିଲା ପାଞ୍ଚଟା ଟିପ୍। ଯଦି ୟାକୁ ସମରାଇଜ୍ କରିଦେବା ତାହେଲେ କ'ଣ ଆମେ ଦେଖିଲେ? ଫାର୍ଷ୍ଟ ଟିପ୍ରେ କ'ଣ ନା ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କର, ନିଜ ମାଇଣ୍ଡ ସେଟ୍ ଦେଖ କି ନାଇଁ ଏମିତି ନୁହଁ, କିଛି କଷ୍ଟ ସହଜ ନୁହଁ, ସବୁ ଗୋଟିଏ ଗୋଟେ ଫର୍ମୁଲା। ନମ୍ବର 2ରେ କ'ଣ କହିଲି ନା କିଛି ଆପ୍ଲାଏ କରିବା ପାଇଁ ଚେଷ୍ଟା କର, ମୁଖସ୍ଥ ଘୋଷିବା ଅପେକ୍ଷା ଆପ୍ଲାଏ କଲେ ବେଶୀ ମନେ ରହିଯିବ। ଠିକ୍ ଅଛି, ଇଏ ଥିଲା ଟିପ୍ ନମ୍ବର 2। ଟିପ୍ ନମ୍ବର 3 କ'ଣ ଥିଲା? ଟେକ୍ନିକ୍ ୟୁଜ୍ କର। ଯେମିତି ଟିଚର କହିଲେ ଆସାସିନେସନ୍ ୱାର୍ଡ଼ର ସ୍ପେଲିଂକୁ ମନେ ରଖିବା ପାଇଁ ଟିଚର ଯେମିତି ଟେକ୍ନିକ୍ କହିଲେ ସେଇଭଳିଆ। ନମ୍ବର 4ରେ କ'ଣ କହିଲି? ଶୁଣିବା ପାଇଁ ବେଶୀ ଫୋକସ୍ ଦିଅ, ଶୁଣ, ଶୁଣିକିନି ମନେ ରଖ। ଲାଷ୍ଟ ନମ୍ବର ଟିପ୍ କ'ଣ ଥିଲା? ଗୋଟେ ପେଷ୍ଟ ମାରିଦେବ, ନ ନେଇଯିବ ଏକାଥରେ 15-20ଟା ଫର୍ମୁଲା, ନେଇକିନି ତାକୁ ଖାତାରେ ଚିପକେଇ ଦେବ ଗୋଟେ କାନ୍ଥରେ, ବାରମ୍ବାର ଆଖି ତା ଉପରେ ପଡ଼ିବ, ତୁମେ ତାକୁ ଦେଖିବ, ତାକୁ ପଢ଼ିବ, ମନେ ରଖିବ। ତ ଇଏ ଥିଲା ଆଜିର ଏତିକି। କିଛି ବଡ଼ ମାନେ ଯାଦୁ କଲା ଭଳିଆ ଜିନିଷ କହିନି, ପାଞ୍ଚଟା ଟିପ୍ସ କହିଛି। ଯଦି ଫଲୋ କରିବ ତାହେଲେ ତମେ ବି ଦେଖିବ ମାସେ ପରେ ଆର ବହୁତ ରେଜଲ୍ଟ ତୁମକୁ ମିଳିବ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବ। ଯେତେ ଜଣଙ୍କୁ ପାରିବ ସେତେ ଜଣଙ୍କୁ ସେୟାର କରିବ, କାହିଁକିନା ଏଭଳି ଭିଡ଼ିଓ ବହୁତ ଜଣଙ୍କର ଦରକାର ଅଛି, କିନ୍ତୁ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି। ତ ତୁମମାନଙ୍କର କାମ ହେଲା ଏଇ ଭିଡ଼ିଓକୁ ତୁମମାନେ ସେମାନଙ୍କ ପାଖରେ ନେଇ ପହଞ୍ଚେଇବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ସବୁବେଳେ ଅଲ୍ ଅପସନ୍ରେ ହିଁ ଖୁମ୍ପିବ, ଖୁମ୍ପିବ ନା ମାରିବ। ଏତିକି ରଖି ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।